ରହିଲେ, ସମସ୍ତଙ୍କୁ ମୋର ସ୍ୱାଗତ କଲେ। ଆଜି ସୁର ଭାଇ ମଧ୍ୟ ବିଧିବଦ୍ଧ ଭାବରେ ପୁଣି କଂଗ୍ରେସ ପ୍ରବେଶ।
ମୁଁ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲି। ଏକ ଘଟଣାକ୍ରମରେ ମୋତେ ବହିଷ୍କାର କରାଯାଇଥିଲା। ପ୍ରଦେଶ କଂଗ୍ରେସ ନବନିଯୁକ୍ତ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସ ମୋ ଉପରୁ ବହିଷ୍କାର ଆଦେଶ ହଟେଇ ନେଇଛନ୍ତି ଏବଂ ମୋ ଉପରୁ ନୁହେଁ, ସାରା ଓଡ଼ିଶାରେ ସେ ଗୋଟିଏ ଧାଡ଼ିରେ ରେଜୁଲେସନ୍ କରିଦେଇଛନ୍ତି। ଯେଉଁମାନେ ବହିଷ୍କୃତ, ଯେଉଁମାନେ ନିଲମ୍ବିତ, ସେମାନଙ୍କ ଉପରୁ ଆଦେଶ ଉଠିଗଲା, ବହିଷ୍କାର ଆଦେଶ, ନିଲମ୍ବନ ଆଦେଶ ଉଠିଗଲା ଏବଂ ଯେଉଁମାନେ ଦଳକୁ ଫେରିବାକୁ ଚାହୁଁଛନ୍ତି, ଅନ୍ୟ ଦଳରେ ଅଛନ୍ତି, ସେମାନେ ମଧ୍ୟ ଆସନ୍ତୁ। ତାଙ୍କର ଉଦ୍ଦେଶ୍ୟ ସମସ୍ତଙ୍କୁ ନେଇ ସମସ୍ତଙ୍କୁ ଏକାଠି କରି କଂଗ୍ରେସ ଦଳକୁ ସୁଦୃଢ଼ କରିବେ। ଏବଂ ତାଙ୍କର ଏ ଯେଉଁ ନିଷ୍ପତ୍ତି ନେଲେ, ହଠାତ୍ ନିଯୁକ୍ତି ପ୍ରାପ୍ତ ହେବା ପରେ ଯେଉଁ ନିଷ୍ପତ୍ତି ନେଲେ, ତାଙ୍କର ଯେଉଁ ଆବେଗ ରହିଛି ଦଳକୁ ସଂଗଠିତ କରିବା ପାଇଁ, ମୁଁ ସେଥିପ୍ରତି କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କଂଗ୍ରେସ ତାର ହୃତ ଗୌରବ ଫେରି ପାଇବ।
ଦୃଢ଼ ନିଷ୍ପତ୍ତି ଓଡ଼ିଶାରେ କଂଗ୍ରେସକୁ ଶକ୍ତିଶାଳୀ କରିବ।
ଶକ୍ତିଶାଳୀ କରିବ। କଂଗ୍ରେସ ତାର ହୃତ ଗୌରବ, ଯେଉଁ ଗୌରବ ଥିଲା କଂଗ୍ରେସରେ, ଯେଉଁ ଗରିମା ଥିଲା କଂଗ୍ରେସର, ସେ ନିଶ୍ଚିତ ଭାବରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଫେରି ପାଇବ କଂଗ୍ରେସ। ନିଶ୍ଚିତ ଭାବରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ 2029ରେ ଏଠି କଂଗ୍ରେସ ସରକାର ହେବ।
ସାର୍, ଆଜି ଯେଉଁ କଂଗ୍ରେସ ବରିଷ୍ଠ କର୍ମୀମାନଙ୍କୁ ନିଲମ୍ବନ କରାଯାଇଥିଲା, ଆଜି ତାହା ପ୍ରତ୍ୟାହାର କରାଯାଇଛି। ସେମାନେ ଆସିଲା ପରେ କେତେ ଷ୍ଟ୍ରଙ୍ଗ ହେବ, କେତେ ମଜବୁତ ହେବ ସାର୍ ଆପଣଙ୍କ?
ନିଶ୍ଚିତ କଂଗ୍ରେସଟା ସୁଦୃଢ଼ ହେବ, କାରଣ ଯେଉଁମାନେ ଯାଇଥିଲେ, ଆପଣମାନେ ଦେଖନ୍ତୁ, ସେମାନେ କଂଗ୍ରେସର ଗୋଟେ ଗୋଟେ ପିଲର। ମାନେ କଂଗ୍ରେସର ସଂଗଠନ ଦୁର୍ବଳ ହେବା ହେତୁ ସେମାନେ ଦେଖିଲେ, ତାଙ୍କର ଭବିଷ୍ୟତ ଚିନ୍ତା କରି ସେ ଚାଲି ଯାଇଥିଲେ। କିନ୍ତୁ ଆଜି ସେ ଯେଉଁ ଫେରି ଆସିଛନ୍ତି, ଭକ୍ତ ଦାସଙ୍କର ଆଜି ଯେଉଁ ନୂତନ ପିସିସିଙ୍କ ଆହ୍ୱାନ କ୍ରମେ, ଏଇଟା କଂଗ୍ରେସ ପାଇଁ ଗୋଟେ ଶୁଭଙ୍କର ସମୟ ଏବଂ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଓଡ଼ିଶାରେ ଭଲ କରିବ, ଆଉ ଏଥିରେ ଦ୍ୱିମତ ହେବାର ନାହିଁ। ଏ ବିଜେପି ଯିବ, ବିଜେଡ଼ି ଯିବ, ବିଜେଡ଼ି ତ ଗଲା ଜାଣନ୍ତୁ। ତେଣୁକରି କଂଗ୍ରେସର ନିଶ୍ଚିତ ଉତ୍ଥାନ ନିଶ୍ଚିତ ହେବ ଏମାନଙ୍କ ଜରିଆରେ ଆସିବା ଦ୍ୱାରା।
ଏଇ ଯେଉଁ ଅସମ୍ଭବ ଯେଉଁଟା ଲାଗୁଥିଲା, ସମ୍ଭବ ହୋଇପାରିଲା କେବଳ ପିସିସିର ସଭାପତି ଭକ୍ତଚରଣ ଦାସ ପାଇଁ।
ହଁ, ନିଶ୍ଚିତ। ଦେଖନ୍ତୁ, ସିଏ ଗୋଟେ ସୁଓମୋଟୋ ଉଠେଇଦେଲେ, ସେମାନେ ଗୋଟେ ସର୍ବକ୍ଷମା ଗୋଟେ କରିଦେଲେ, ଇଣ୍ଡିଭିଜୁଆଲି କଲେନି। ସେଇଟା ହେଇଥିଲେ କ'ଣ ହେଲା, ତା ଦ୍ୱାରା କ'ଣ ହେଇଥାନ୍ତା, ବିଭିନ୍ନ ପ୍ରକାର ରାଜନୀତି ସୃଷ୍ଟି ହେଇଥାନ୍ତା। ସେ ଗୋଟେ ସର୍ବକ୍ଷମା ଗୋଟେ ଇଏ କରିଦେଲେ, ଯାହାଫଳରେ ସୁଓମୋଟୋ ସମସ୍ତେ ପଳେଇ ଆସିବେ। ଏଥିରେ କାହାକୁ ଆଉ ମାନେ ଖୁସାମତ କରିବା ଦରକାର ନାହିଁ। ଯେଉଁମାନେ ପ୍ରକୃତରେ କଂଗ୍ରେସକୁ ଯେଉଁମାନେ ଭଲ ପାଉଛନ୍ତି, ଚାଲି ଯାଇଛନ୍ତି, ନିଶ୍ଚିତ ସେମାନେ ତାଙ୍କର ମନୋବଳ ସୁଦୃଢ଼ ହେବ, ସେମାନେ ମନକୁ ପଳେଇ ଆସିବେ। କଂଗ୍ରେସରୁ ନା ଆଉ ନାହାନ୍ତି। କ'ଣ ଆସିଲା ପରେ ଜଣାପଡ଼ିବ କେଉଁମାନେ ରହିଗଲେ, ଜାଣିବେ। ଯେଉଁମାନେ ରହିଗଲେ, ସେମାନଙ୍କର କଂଗ୍ରେସ ପ୍ରତି ସେମାନଙ୍କର ମୋହ ନାହିଁ, ସେମାନେ ଯାଇଛନ୍ତି ତାଙ୍କର ସୁବିଧା ପାଇଁ ବୋଲି ଆମେ ଧରି ନେବା।
ବିରୋଧୀମାନଙ୍କ ପାଇଁ ଗୋଟେ କଡ଼ା କମ୍ପିଟେଟର ଆସିଗଲା ଏବଂ ବିରୋଧୀମାନଙ୍କ ଛାତିରେ ଛନକା ପଶିବ ଏବେ।
ନିଶ୍ଚିତ। ଏମାନେ ଯାହା ଦେଖନ୍ତୁ, ଏମାନେ ଯିବା ଦ୍ୱାରା ନିଶ୍ଚିତ କଂଗ୍ରେସ ଦୁର୍ବଳ ହେଇଯାଇଥିଲା। କାହିଁକି ଏମାନଙ୍କର କିଛି ନା କିଛି ତାଙ୍କ ଏରିଆରେ ଅଛି। ଆଜି ଦେଖନ୍ତୁ, ଆମର ନିର୍ବାଚନ ମଣ୍ଡଳୀ ସୁର ରାଉତରାୟ ଯେଉଁ ଗଲେ, ଯେଉଁ ଜଟଣୀ ନିର୍ବାଚନ ମଣ୍ଡଳୀ କେବେ ହେଲେ 25,000 ଭୋଟ କାହାକୁ ଜିତେଇନି। ଏଇଟା ଯିଏ ଜିତିଛନ୍ତି ସେମାନେ ଜାଣିବା ଦରକାର, କଂଗ୍ରେସର ଲୋକ ଭୋଟ ଦେଇ ଦେଇଛନ୍ତି ସେଥିରେ।
ନହେଲେ ଏତେ ଭୋଟ ହେଇନଥାନ୍ତା। ତେଣୁ ସବୁ ଏରିଆକୁ ସେଇଭଳିଆ ଯଦି ଧରାଯାଏ, ନିଶ୍ଚିତ କଂଗ୍ରେସ ଲୋକ ପଳେଇ ଯାଇଛନ୍ତି ଏବଂ କଂଗ୍ରେସ ଦୁର୍ବଳ ହେଇଯାଇଛି। ଏହାଦ୍ୱାରା ନିଶ୍ଚିତ ଭଲ ହେବ, ନିଶ୍ଚିତ ଭଲ ହେବ।
ଭଲ ସଂକେତ ମିଳିଲା।
ନିଶ୍ଚିତ।
କମ୍ ବ୍ୟାକ୍ କରିବ 2029।
ହଁ, ଏଇଟା ନିଶ୍ଚିତ। ୟାପରେ ଆଉ ନାହିଁ। ଆପଣମାନେ ନିଜେ ତ ମିଡ଼ିଆ, ଆପଣମାନଙ୍କୁ କ'ଣ କହିବି, କିନ୍ତୁ ଆପଣମାନେ ଦେଖୁଥିବେ, ଏହାପରେ କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ ଯେମିତି କରିଥିଲେ ସେମିତି ଆଦର କରିକି ଆଣିବେ। ନିଶ୍ଚିତ କଂଗ୍ରେସକୁ ଏ ରାଜଗାଦିରେ ବସାଇବେ, କଂଗ୍ରେସର ଶାସନ ହେବ। ରାହୁଲ ଗାନ୍ଧୀ, ଖଡ଼ଗେ ଏବଂ ଏଠି ପିସିସି ଇଏରେ ଓଡ଼ିଶାରେ ନିଶ୍ଚିତ କଂଗ୍ରେସ ଏଥର ସୁଦୃଢ଼ ହେବ।
Thank you sir.
ପ୍ରଥମ କଥା, ଆଜି କଂଗ୍ରେସ ଭବନ ଚଳଚଞ୍ଚଳ। କଂଗ୍ରେସ ଦୀର୍ଘ 7, ରାଜ୍ୟ କଂଗ୍ରେସ 7 ମାସ ପରେ ତାର ମୁରବୀ ପାଇଛି। ଗତ 11 ତାରିଖ ରାତି 7ଟା 10 ମିନିଟ୍ରେ ଆମେ ରାଜ୍ୟର ମୁରବୀଙ୍କୁ ପାଇଛୁ। ତତ୍ସହିତ ରାଜ୍ୟର କଂଗ୍ରେସକୁ ଦିଗ୍ଦର୍ଶନ ଦେବା ପାଇଁ ସବୁ କ୍ଷେତ୍ରରେ କିଭଳି ଦିଗ୍ଦର୍ଶନ ଦିଆଯାଇପାରିବ, ସେଥିପାଇଁ ମଧ୍ୟ AICC ତରଫରୁ ପ୍ରଭାରୀ ନିଯୁକ୍ତି ସରିଛି ଏବଂ ଜଣେ ଦକ୍ଷ ପ୍ରଭାରୀ କଂଗ୍ରେସ ଦଳ ପାଇଛି, ବିଶେଷ କରିକି ଅଜୟ କୁମାର ଲୋଲୁଙ୍କୁ। ଆସନ୍ତା ଦିନରେ ରାଜ୍ୟ କଂଗ୍ରେସ ଅଧିକ ଶକ୍ତିଶାଳୀ ହେବ, କ୍ରିୟାଶୀଳ ହେବ। ଏବଂ ସବୁଠାରୁ ବଡ଼ କଥା ହେଲା, ପ୍ରଦେଶ କଂଗ୍ରେସ ସଭାପତି ନିଯୁକ୍ତ ହେବାର କିଛି ଘଣ୍ଟା ଭିତରେ ସମସ୍ତଙ୍କ ଉପରୁ ଯେଉଁ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହେଲା ବୋଲି ଗୋଟେ ପ୍ରେସ୍ ବାର୍ତ୍ତାରେ ଦେଇଛନ୍ତି। ଯେଉଁମାନେ କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ପାଇଁ କାମ କରିବେ, ସେମାନେ ସମସ୍ତଙ୍କୁ ଏ ସୁଯୋଗ ଦିଆଯାଇଛି। ଏବଂ ଏଥିପାଇଁ ଦେଖନ୍ତୁ, ବହୁତ ଲୋକ ଅଲରେଡ଼ି କଂଗ୍ରେସ ପରିବାରକୁ ଫେରି ଆସିଲେଣି। ଆମେ ଆଶା କରୁଛୁ ଆଉ କିଛି ଦିନ ଭିତରେ ବହୁତ ଲୋକ ଦଳ ଯେଉଁମାନେ ବିଭିନ୍ନ ଦଳରେ ଯାଇକି ଥିଲେ, ସେମାନେ ସମସ୍ତେ ଫେରି ଆସିବେ। କଂଗ୍ରେସ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆସନ୍ତା ଅଳ୍ପ ଦିନ ଭିତରେ ରାଜରାସ୍ତାରେ ଲଢ଼େଇ କରିବ, ବିଧାନସଭା, ବିଧାନସଭା ବାହାରେ। ଏ ସରକାରକୁ ଆମେ ସାମାନ୍ୟତମ ସୁଯୋଗ ଦେବୁ ନାହିଁ ଓଡ଼ିଶା ଜନସାଧାରଣଙ୍କ ଉପେକ୍ଷିତ କରିବା ପାଇଁ। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ବାଧ୍ୟ କରି ପାଳନ କରିବା ପାଇଁ, ଓଡ଼ିଶାର କୃଷକର ହକ୍ ପାଇବା ପାଇଁ କଂଗ୍ରେସ ଲଢ଼େଇ କରିବ। ଛାତ୍ର, ଯୁବକ, ମହିଳାମାନଙ୍କର ହକ୍ ପାଇବା ପାଇଁ କଂଗ୍ରେସ ଲଢ଼େଇ କରିବ। କଂଗ୍ରେସ କେବଳ ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ, ଅନ୍ୟ ସମସ୍ତେ କେବଳ ରାଜ୍ୟକୁ ଲୁଟ୍ କରିବା ପାଇଁ। ଏବଂ ଆପଣ ଦେଖିଲେ 25 ବର୍ଷର ସରକାର, ଏବେ ଗୋଟେ ବର୍ଷର ସରକାର କିଭଳି କ'ଣ କରୁଛନ୍ତି। ଆଳୁ ପିଆଜ ଦାମ କଣ୍ଟ୍ରୋଲ କରିପାରୁନାହାନ୍ତି, କହୁଛନ୍ତି ରାଜ୍ୟକୁ ସୁଶାସନ ଦେବେ, ଡବଲ ଇଞ୍ଜିନ୍ ସରକାର, ଡବଲ ଗ୍ରୋଥ ହେବ। ଆଳୁ ପିଆଜର ଦାମ କମ୍ କରିପାରିଲେନି। କହିଥିଲେ କଟନୀ ଚଟନି ବନ୍ଦ ହେବ, କଟନୀ ଚଟନି ଚାରିଆଡ଼େ ଚାଲିଛି, 8 କେଜିକୁ ଚାଲିଲାଣି। ଚାଷୀ ଧାନ ବିକ୍ରି କରିପାରିଲା ନାହିଁ ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଧାନ ବିକ୍ରି କରିସାରି ନାହିଁ। ଚାରିଆଡ଼େ ହାହାକାର, ଚାଷୀ ଆତ୍ମହତ୍ୟା ସବୁଠାରୁ ଅଧିକ, ନାରୀ ନିର୍ଯାତନା ସବୁଠାରୁ ଅଧିକ। ବିଶେଷ କରିକି ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଗଭୀର ସ୍ଥିତିକୁ ଯାଇଛି, ଗମ୍ଭୀର ସ୍ଥିତିକୁ ଯାଇଛି। ଏପରିକି ଆଦିବାସୀମାନଙ୍କ ଉପରେ ସବୁଠାରୁ ଅଧିକ ଅତ୍ୟାଚାର ଏ ରାଜ୍ୟରେ ଏ ସରକାର ଆସିଲା ପରେ ହେଉଛି। ଇଏ ହେଉଛି ଏ ସରକାରର ଯେଉଁ ଡବଲ ଇଞ୍ଜିନ୍, ଡବଲ ଗ୍ରୋଥ।
29ରେ କଂଗ୍ରେସ ସୁନିଶ୍ଚିତ।
29 ବହୁ ପୂର୍ବରୁ ଏ ସରକାରର ଆମେ ଏ ସରକାର 5 ବର୍ଷ ଚାଲିବ ନାହିଁ, ଆପଣ ମନେ ରଖନ୍ତୁ। ୟା ପୂର୍ବରୁ ଏ ସରକାରର ସମାପ୍ତି ଘଟିବ। କଂଗ୍ରେସ ଅତି ଶୀଘ୍ର ଲୋକଙ୍କର ବିଶ୍ୱାସ ଭାଜନ ହେବ ଏବଂ ପଞ୍ଚାୟତ ନିର୍ବାଚନ ପରେ ପରେ ଆପଣ ଦେଖିବେ କଂଗ୍ରେସ କେଉଁଠି ଆଉ କଂଗ୍ରେସ କ'ଣ କଲା। ଧନ୍ୟବାଦ।
ମାନେ ଓପନ୍ ଡୋର୍ସ ସମସ୍ତିଙ୍କର। ଆରେ, ସମସ୍ତିଙ୍କର ସସ୍ପେନସନ୍। ବାପାଙ୍କର ଏଇଟା ମନ୍ଦିର, ତାଙ୍କୁ ଗୋଟେ ଜବରଦସ୍ତି ପୋଜିସନରେ ଗୋଟେ ଜବରଦସ୍ତିଆ କାମ କରାଗଲା। ଆଉ ଯିଏ ଯାହା ମନ୍ଦିରକୁ ଯାଇପାରିବନି, ଯେତେବେଳେ ମନ୍ଦିର ଫେରିବ ତା ମନକୁ ଲୁହ ବାହାରିପାରିବ ତାଙ୍କର। ଏଇଟା ଆମେ ସମସ୍ତେ ଅନର କରିବା।
ଉଜ୍ଜଳ ଦେଖାଯାଉଛି, ନୂଆ ସଭାପତି, ନୂଆ ପ୍ରଭାରୀ।
ଉଜ୍ଜଳ ଯେ ଲୋକଙ୍କର ଆଖି ଖୋଲିଛି, ନେତାଙ୍କର ଆଖି ଖୋଲିଛି, ଯେଉଁମାନେ ଧୋକା ଖାଇଛନ୍ତି ତାଙ୍କ ଆଖି ଖୋଲିଛି, ଯେଉଁମାନେ ପାଣ୍ଡିଆନ ପଛରେ ଦୌଡ଼ୁଥିଲେ ତାଙ୍କ ଆଖି ଖୋଲିଛି। କେମିତି ଧୋକା ହେଲା ତାଙ୍କ ସାଙ୍ଗରେ, କେମିତି 70 ଜଣଙ୍କୁ ଟିକେଟ ମିଳିଲାନି, କେମିତି 35 ଜଣଙ୍କୁ। ମୁଁ ସମସ୍ତଙ୍କୁ କହୁଛି ଫେରି ଆସ। ଯିଏ ଧୋକା ଖାଇଛି, ଯିଏ ଅପମାନ ଖାଇଛି, ଯିଏ ପାଣ୍ଡିଆନର ଷ୍ଟେଜ ତିଆରି କରିଛି, ଯିଏ ପାଣ୍ଡିଆନ ପାଇଁ ଟ୍ରାଫିକ ସମ୍ଭାଳିଛି, ସମସ୍ତଙ୍କର ଅପମାନ ହେଇଛି। ଏଟା ଓଡ଼ିଶାର ଅପମାନ, ଆପଣ ଭାଇମାନଙ୍କର ଅପମାନ। ଯିଏ ଲଲିପପ୍ ଖାଇ ବୋକା ହେଇଛି, ଯାହାକୁ ଜିତିବା କଥା ତାକୁ ଅଲଗା ଜାଗାରେ ଫୋପଡ଼ା ହେଇଛି, ଏଇଭଳିଆ ନେତା ସବୁ ଫେରି ଆସିବା ଦରକାର। ପାଣ୍ଡିଆନଠୁ ବଦଲା ନେବାର ଟାଇମ୍ ଆସିଗଲା। ଓଡ଼ିଶାକୁ ଯେଉଁମାନେ ଭଲ ପାଆନ୍ତି, ଯେମିତି ଅଡାନିକି ନ ବିକ୍ରି ହେଇଯାଉ, ହେଇସାରିଲାଣି ଅଧା ଓଡ଼ିଶା ବିକ୍ରି, ତାକୁ ରୋକିବା ପାଇଁ ଫେରି ଆସନ୍ତୁ।
ଜଟଣୀ ନଗର କଂଗ୍ରେସ ସଭାପତି, aspirant candidate for Jatani Assembly constituency.
ଭାଇ, ସୁର ଭାଇ ବର୍ତ୍ତମାନ ପୁଣି କଂଗ୍ରେସକୁ ଫେରିଛନ୍ତି, ତାକୁ ନେଇ କ'ଣ କେତେ ଖୁସି ଅଛନ୍ତି?
ସୁର ଭାଇ କଂଗ୍ରେସର ଏକ ପିଲର।
ସୁର ଭାଇ ଏକ ବିରାଟ ବଟବୃକ୍ଷ କଂଗ୍ରେସର। ତାଙ୍କର ଆଦର୍ଶରେ କେତେ ଯେ ନେତା ସାରା ଓଡ଼ିଶାରେ ସୃଷ୍ଟି ହୋଇଛନ୍ତି, ତାହା ମୁଁ ପରିକଳ୍ପନା କରିପାରିବି ନାହିଁ। ତାଙ୍କରି ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ମୋ ଛାତ୍ର ଜୀବନରୁ ମୁଁ କଂଗ୍ରେସକୁ ଆସିଛି। ମୋତେ ନେତୃତ୍ୱର ପରିଚୟ ଦେଇଛନ୍ତି ସୁରେଶ କୁମାର ରାଉତରାୟ। ସର୍ବପ୍ରଥମେ ମୋତେ ଛାତ୍ର କଂଗ୍ରେସ ସଭାପତି ଏବଂ ତାପରେ 10 ବର୍ଷ ଯୁବ କଂଗ୍ରେସ ସଭାପତି, ଆଜିକି 30 ବର୍ଷ ମୁଁ କଂଗ୍ରେସ ସଭାପତି ଭାବେ ଜଟଣୀ ମ୍ୟୁନିସିପାଲିଟିର ଦାୟିତ୍ୱ ତୁଲାଉଛି। ତେଣୁ ସୁର ରାଉତରାୟଙ୍କର ଯେଉଁ କଂଗ୍ରେସ ପ୍ରତି ଅବଦାନ, ଯେତେବେଳେ କଂଗ୍ରେସର ଦୁର୍ଦିନ ପରିସ୍ଥିତି, ଗୋଟିଏ ଲୋକର ନେତୃତ୍ୱକୁ ଆମେ ଜଟଣୀରେ ପାଉ, ସିଏ ହେଉଛନ୍ତି ସୁରେଶ କୁମାର ରାଉତରାୟ। ସବୁ କ୍ଷେତ୍ରରେ ଜନସାଧାରଣଙ୍କ ପାଖରେ, ଲୋକଙ୍କର କାମରେ, ଥାନାରେ, କଲେକ୍ଟରଙ୍କ ପାଖରେ, ପ୍ରଶାସନିକ ସ୍ତରରେ ସବୁ କର୍ମୀମାନଙ୍କୁ ନେଇ ଲୋକଙ୍କ କାମରେ ଯିଏ ନିଜକୁ ନିୟୋଜିତ କରିଥାନ୍ତି, ଦିନକ 24 ଘଣ୍ଟାରୁ 18 ଘଣ୍ଟା ସମୟ ଜନସାଧାରଣଙ୍କ ପାଇଁ ଦେଇଛନ୍ତି, ସେ ନେତା ଆଜି କଂଗ୍ରେସକୁ ଫେରିଥିବାରୁ ମୁଁ ଅତ୍ୟନ୍ତ ଖୁସି। ସାରା ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ସାରା ଓଡ଼ିଶାର ଅଗଣିତ ଜନସାଧାରଣ ତାଙ୍କର ଆସିବା ପକ୍ଷକୁ ଅନେଇ ଚାହିଁ ବସିଥିଲେ। ସୁରେଶ କୁମାର ରାଉତରାୟ କଂଗ୍ରେସରେ ଥିଲେ, ତାଙ୍କୁ ଦଳ ବହିଷ୍କାର କରିଥିଲା ଏବଂ ବହିଷ୍କାର କଲା ପରେ ମଧ୍ୟ ଏ ମନ୍ଦିର ପ୍ରତି ତାଙ୍କର ଯେଉଁ ଭକ୍ତି ଥିଲା, ଆମମାନଙ୍କ ମାଧ୍ୟମରେ ଲୋକ ପଠାଇ ସମସ୍ତ କଂଗ୍ରେସର କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ ଯଦିଓ ନ କରୁଥିଲେ, ପ୍ରଚ୍ଛଦ ପଟରେ ରହି ଲୋକ ପଠାଇ କଂଗ୍ରେସ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଥିଲେ। ତେଣୁ ଆଜି ଭକ୍ତ ଦାସଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଭକ୍ତ ଦାସ ହେଉଛନ୍ତି ଜଣେ ଏକ ଅଦ୍ୱିତୀୟ ନେତା, ବିଚକ୍ଷଣ ରାଜନୀତିଜ୍ଞ। ଯେତେବେଳେ ରେଳମନ୍ତ୍ରୀ ଥିଲେ, ତାଙ୍କୁ ଜଟଣୀ ଆମେ ନେଇ ଲୋକସେଟ୍ ପାଇଁ ଏଇ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଲୋକସେଟ୍ ଯେତେବେଳେ ଉଠିଗଲା ରେଲୱେର, ଆମେ ତାଙ୍କୁ ନେଇ ବୁଲେଇଥିଲୁ। ସେ ମେମୁ ସେଟ୍ ଜଟଣୀ ପାଇଁ ସାଙ୍କସନ୍ କରିଥିଲେ। ତାଙ୍କ ସହିତ ମିଶିବାର ସୁଯୋଗ ମୁଁ 25 ବର୍ଷ ତଳୁ ପାଇଛି ଏବଂ ତାଙ୍କ ଆଦର୍ଶରେ ମଧ୍ୟ ଅନୁପ୍ରାଣିତ ହେଇଛି। ଭକ୍ତ ଦାସ, ମୁଁ ଅତୀତ ଦିନରେ ଗଣମାଧ୍ୟମରେ ପ୍ରକାଶ କରିଥିଲି, ଯେତେବେଳେ ଆପଣମାନେ ପଚାରିଥିଲେ ଓଡ଼ିଶାର କଂଗ୍ରେସର ମଙ୍ଗୁଆଳ, ଓଡ଼ିଶାର କଂଗ୍ରେସର ମଙ୍ଗୁଆଳ ମୁଁ କହିଥିଲି, ମୋର ମନ୍ତବ୍ୟ ରଖିଥିଲି ସିନିୟର ରାଜନୀତିଜ୍ଞ ହିସାବରେ, କଂଗ୍ରେସର ଜଣେ ସଚା କର୍ମୀ ହିସାବରେ, କଂଗ୍ରେସକୁ ଯିଏ ତ୍ୱରାନ୍ୱିତ କରିପାରିବ ଏଭଳି ଏକ ବ୍ୟକ୍ତିତ୍ୱ ସଭାପତି ଦାୟିତ୍ୱ ନେବା ଦରକାର, ଯିଏ 30 ଦିନରୁ 25 ଦିନ ସରକାରଙ୍କର ବିଫଳତା ଗାଁ ଗହଳିରେ, ୱାର୍ଡ଼ରେ, ପଞ୍ଚାୟତ ସ୍ତରରେ, ନିର୍ବାଚନ ମଣ୍ଡଳୀ ବୁଲିବେ ଏବଂ ଜିଲ୍ଲା ସ୍ତରୀୟ ରିଭ୍ୟୁ କରିବେ, ସମସ୍ତ କଂଗ୍ରେସର କର୍ମୀମାନଙ୍କୁ, ସଂଗଠକମାନଙ୍କୁ ଏକତ୍ରିତ କରି ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିପାରିବେ, ସାରା ଓଡ଼ିଶା ବୁଲିପାରିବେ। ସେହିଭଳି ବ୍ୟକ୍ତି କଂଗ୍ରେସ ପାଇଲେ ସଭାପତି ଦାୟିତ୍ୱ, ଓଡ଼ିଶାରେ ନିଶ୍ଚୟ 2029ରେ କଂଗ୍ରେସ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ସେହି ସମୟ ଆସିଯାଇଛି। AICC ସେହିପରି ବ୍ୟକ୍ତି, ଆମର ଚଏସ୍ ମୁତାବକ ବ୍ୟକ୍ତି, ଯିଏକି ସାରା ରାଜ୍ୟ ବୁଲିପାରିବେ, ସିଏ ଆସୁ ଆସୁ ଘୋଷଣା କରିଛନ୍ତି। ଆପଣ ଶୁଣିଲେ ଆମକୁ ଖୁସି ଲାଗିଲା। ସିଏ ଆସିଲା ପରେ 18 ତାରିଖ ଦିନ ଏଇ କଂଗ୍ରେସ ଭବନରୁ ବାହାରି ତିନିଟି ଚାରୋଟି ନିର୍ବାଚନ ମଣ୍ଡଳୀ ଦେଇ ପୁରୀ ଜଗନ୍ନାଥ ମନ୍ଦିର 5000 ଲୋକଙ୍କୁ ନେଇ ପଦଯାତ୍ରାରେ ଯାଇ ଜନସମାଗମ ସୃଷ୍ଟି କରିପାରିବେ, କଂଗ୍ରେସ ଲୋକଙ୍କୁ ଏକତ୍ରିତ କରିପାରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ରାଜ୍ୟରେ କଂଗ୍ରେସକୁ ବିଜୟ କରିବାରେ ତାଙ୍କର ରଣନୀତି ଆରମ୍ଭ କରିବେ। ଯେଉଁ ପ୍ରସ୍ତାବ ଦେଇଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି। ମୋ ମନକୁ ପାଇଲା ଭଳି ପ୍ରସ୍ତାବ। ସେଇଭଳି ବ୍ୟକ୍ତି ନିଶ୍ଚୟ ଓଡ଼ିଶା ବୁଲିବେ ଏବଂ ସମସ୍ତଙ୍କୁ ନେଇ କଂଗ୍ରେସ ବିଜୟ ଲାଭ କରିବେ। ଆମେ ଭକ୍ତ ଦାସଙ୍କ ସହିତ ରହିଛୁ, କଂଗ୍ରେସକୁ ବିଜୟ କରିବାରେ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜି ନାଇଁ, ନିଶ୍ଚିତ ଭାବରେ ସମସ୍ତେ, ମୁଁ ଏକା ନୁହେଁ, ସାରା କଂଗ୍ରେସର ଲୋକ ଯିଏ ଯେଉଁଠି ଅଛନ୍ତି, ଗତ କାଲିଠାରୁ ସନ୍ଧ୍ୟାରୁ ସମସ୍ତେ ଆନନ୍ଦିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଇଏ ଝଲସ, ଆଗକୁ ଯାତ୍ରା ଅଛି। ତାଙ୍କ ନାଁ ବା ଯେଉଁମାନେ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ, ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଆମର ସର୍ବଭାରତୀୟ ନେତା ଯିଏକି ଆମର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏବଂ ରାହୁଲ ଗାନ୍ଧୀକି ଏବଂ ଆମ ଓଡ଼ିଶାର ଯିଏ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସଙ୍କୁ। ଆଜି ଯେଉଁମାନଙ୍କ ଉପରେ ପୂର୍ବରୁ ନିଲମ୍ବନ ହୋଇଥିଲେ କଂଗ୍ରେସରୁ, ତାକୁ ପ୍ରତ୍ୟାହୃତ କରିଥିବାରୁ ବହୁ ଆନନ୍ଦିତ। ଏହାଦ୍ୱାରା ସେମାନଙ୍କ ପାଇଁ ସାରା ଓଡ଼ିଶା ପାଇଁ ଗର୍ବ ଗୌରବର। ଏଥିପାଇଁ ସଂଗଠନ ଆହୁରି ମଜବୁତ ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ସରକାର କରିବ। ବିଶେଷ ଭାବରେ ଆଜି ଯେଉଁ ଉତ୍ସାହ ରହିଛି, ଆମମାନଙ୍କର ଅତି ପ୍ରିୟ, ସଦାସର୍ବଦା ଯିଏ କଂଗ୍ରେସର ଆଗଧାଡ଼ିରେ ରୁହନ୍ତି ଏବଂ ସବୁବେଳ ପାଇଁ ପରାମର୍ଶ ଦିଅନ୍ତି, ସିଏ ଆଉ କେହି ନୁହନ୍ତି, ଆମମାନଙ୍କର ପ୍ରିୟ ପୂଜ୍ୟ ସୁରେଶ କୁମାର ରାଉତରାୟ। ତାଙ୍କର ପ୍ରତ୍ୟାହାର ଯେଉଁ ସସ୍ପେଣ୍ଡ ହେଇଥିଲେ, ପ୍ରତ୍ୟାହାର ଉଠିଥିବା ହେତୁ ଆମେ ବହୁ ଖୁସି।
ସିଏ ଦେଖିବାକୁ ଗଲେ ଆପଣଙ୍କୁ ଦେଖିଲେ ଯେତେବେଳେ ଆପଣ ବହୁତ ସେ ଇଏ ଭଲ ପାଆନ୍ତି, ନିକଟରେ ଭଲ ପାଆନ୍ତି, ବହୁତ ଖୁସି ଥିଲେ ଆପଣ ଯେତେବେଳେ ମିଶିଲେ, ଆପଣ ଫୁଲ ବର୍ଷା ଦେଲେ, କ'ଣ କହିବେ ସେ ବାବଦରେ?
ନାଇଁ, ସଦାସର୍ବଦା ଏଇଥିପାଇଁ ଖୁସି ଥାଏ, ତାଙ୍କର ବିଶାଳ ହୃଦୟ, ମନରେ କାହା ପ୍ରତି କୌଣସି ଖରାପ ଭାବ ନଥାଏ, ଯାହା କୁହନ୍ତି ଷ୍ଟ୍ରେଟ୍ କୁହନ୍ତି। ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଡାକିଲେ ଗୋଟିଏ ଲୋକ ଯିଏକି ଆଗରେ ଛିଡ଼ା ହୁଏ, ମୁଁ ମୋ ପିଲାବେଳୁ ଦେଖି ଆସିଛି, ସବୁ କ୍ଷେତ୍ରରେ, ସେ ରାସ୍ତା ରୋକ ହେଉ, ରେଳ ରୋକ ହେଉ, ସବୁ କ୍ଷେତ୍ରରେ ସୁରେଶ କୁମାର ରାଉତରାୟ ଅଗ୍ରଣୀ ଭାବରେ ରହିଛନ୍ତି ଏବଂ ତାଙ୍କର ନେତୃତ୍ୱ ବା ତାଙ୍କ ଶରୀର ଠିକ୍ ଥିବା ପର୍ଯ୍ୟନ୍ତ, ସୁଦୃଢ଼ ଥିବା ପର୍ଯ୍ୟନ୍ତ ସେ ସବୁବେଳେ ପାଇଁ ଆଗରେ ରହିବେ।
ପ୍ରଶାନ୍ତ, ଆପଣଙ୍କ ନୂଆ ପିସିସି ତାଙ୍କ ବାବଦରେ କ'ଣ କହିବେ ଆପଣ?
ସଭାପତି ଜଣେ ଦକ୍ଷ ଲୋକ, ବହୁ ଆଗରୁ ସେ ଏମ୍ଏଲ୍ ଥିଲେ ଏବଂ ଏମ୍ପି ଥିଲେ, କେନ୍ଦ୍ରରେ ଦୁଇଥର ମନ୍ତ୍ରୀ ହେଇଛନ୍ତି, ଅନ୍ୟାନ୍ୟ ରାଜ୍ୟରେ ପ୍ରଭାରୀ ମଧ୍ୟ ହେଇଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଦକ୍ଷତା ଅଛି ଏବଂ କଂଗ୍ରେସକୁ ଆଗାମୀ ଦିନରେ ମଜବୁତ କରିବେ ଏବଂ ସୁସଂଗଠିତ କରିବେ ବୋଲି ମୋର ଆଶା, ଆମ ଓଡ଼ିଶାବାସୀଙ୍କର ଆଶା।
ପ୍ରକାଶ ବାବୁ, ଆପଣ କ'ଣ ଇଏ 2029ରେ ଆପଣ ସରକାର ଗଢ଼ିବେ?
ନିଶ୍ଚିତ ଭାବରେ। ଲୋକ ଯେଉଁଭଳି ଭାବେ ବିଜେଡ଼ିକି ପ୍ରତ୍ୟାଖ୍ୟାନ କଲେ, ବର୍ତ୍ତମାନ ବିଜେପିକି ଆଣିଛନ୍ତି। ଆପଣମାନେ ଦେଖନ୍ତୁ, କିଛି 7 ମାସ 8 ମାସ ହେଇଗଲାଣି ସରକାର ଆସିଲା ଦିନଠୁ ଯେଉଁଭଳି ଭାବରେ ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି, ଅଭାବ ବଢ଼ି ଚାଲିଛି ଏବଂ ବେରୋଜଗାରୀ ବଢ଼ି ଚାଲିଛି, ତାର ବିରୁଦ୍ଧରେ ଲୋକମାନଙ୍କର ଜନମତ ଆସିଲାଣି, ତାର ବିରୁଦ୍ଧରେ ଜନଜାଗ୍ରତ ହେଲେଣି। ବର୍ତ୍ତମାନ ନା ବିଜେଡ଼ି ନା ବିଜେପି, ସମସ୍ତେ କଂଗ୍ରେସ ଆଡ଼ିକି ମୁହଁ ଫେରାଇ ଆଣିଲେଣି। କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର କରିବ।
ମୁଁ ସୁଭାଷ ଚନ୍ଦ୍ର ପାଲ, ମୁଁ ପ୍ରଦେଶ କଂଗ୍ରେସ କମିଟିର ମେମ୍ବର, ମୁଁ ଢେଙ୍କାନାଳ ଜିଲ୍ଲାର।
ଆଜି କଂଗ୍ରେସ ଭବନ ଫାଟୁଛି।
କଂଗ୍ରେସରେ ଆମେ ଏବେ ସବୁଠୁ ବେଶୀ ଖୁସି ଯେ ଜଣେ ତଳସ୍ତରର କଂଗ୍ରେସ କର୍ମୀକୁ ଆଜି ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ଭାବରେ ନିଯୁକ୍ତି ଦିଆଯାଇଛି, ଯିଏକି ଯାହାଙ୍କର ବହୁତ ଅବଦାନ କଂଗ୍ରେସ ପ୍ରତି ତାଙ୍କର ଅଛି। ସେ ଓଡ଼ିଶା ପାଇଁ କିଛି କାର୍ଯ୍ୟକ୍ରମ ବି କରିଛନ୍ତି ବିଗତ ସମୟରେ। ଯାହା ହଉ, ଜଣେ ଗ୍ରାସରୁଟ୍ର ଲୋକକୁ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ କରିଥିବାରୁ ଆମେ ସବୁଠୁ ବେଶୀ ଖୁସି। ଆଜି ସବୁଠୁ ବେଶୀ ଖୁସି, ଗତକାଲି ସେ ଗୋଟେ ପ୍ରେସ୍ ରିଲିଜ୍ରେ ଇଏ କଲେ ଯେ ସବୁ କଂଗ୍ରେସ ଯେଉଁମାନଙ୍କୁ ସସ୍ପେଣ୍ଡ କରିଛି, କଂଗ୍ରେସ ଲୋକଙ୍କୁ ସମସ୍ତଙ୍କୁ ଆମନ୍ତ୍ରଣ କରାଗଲା, ସମସ୍ତଙ୍କ ସସ୍ପେନ୍ସନକୁ ୱିଥଡ୍ର କରାଗଲା। ଯେଉଁଥିରେ ସବୁଠୁ ବେଶୀ ଖୁସି ସୁର ବାବୁ, ଯିଏକି ଯାହାକୁ କଂଗ୍ରେସର ମେଢ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶାର, ଯିଏକି 9 ମାସ ହେଲା ଦୂରେଇ ରହିଥିଲେ କଂଗ୍ରେସରୁ, ସେ କଂଗ୍ରେସକୁ ଫେରି ଆସିଛନ୍ତି। ଆମେ ତଳସ୍ତରର କର୍ମୀ ବେଶୀ ଖୁସି ଏଇଥି ଯୋଗୁଁ। ଆମେ ବି ଆହ୍ୱାନ ଦେଉଛୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆହ୍ୱାନ ଦେଇଛନ୍ତି, ସବୁ କଂଗ୍ରେସ କର୍ମୀ ପୁଣି ଫେରି ଆସନ୍ତୁ। ଯଦି କଂଗ୍ରେସ କର୍ମୀ ଫେରି ଆସିବେ, ତାହେଲେ କଂଗ୍ରେସ ନିଶ୍ଚିତ ସୁଦୃଢ଼ ହେବ। 29 ମସିହାରେ କଂଗ୍ରେସ ନିଶ୍ଚିତ ପାୱାରକୁ ଫେରି ଆସିବ। ପଞ୍ଚାୟତ ଇଲେକ୍ସନରେ ଆମେ ନିଶ୍ଚିତ ଲଢ଼ିବୁ, ଭଲ ରେଜଲ୍ଟ ବି କରିବୁ, ଏ ଆଶା ଆମେ କରିଛୁ। ତେଣିକି ଭଗବାନଙ୍କର